ଯଦି ତମ କଥା ସତ, ଆଉ ଯଦି ଭବିଷ୍ୟତରେ ମୁଁ ୟାର ପ୍ରମାଣ ପାଏ ଯେ ଇଏ ଆମ ଘରକୁ ବର୍ବାଦ କରିବାକୁ ଏଠି ଆସିଛନ୍ତି, ତାହେଲେ ସବୁଠୁ ଆଗ ମୁଁ ୟାଙ୍କୁ ଏ ଘରୁ ବାହାର କରିବି।
ମା ବୃନ୍ଦାବତୀ, ଦିବ୍ୟ ବାବୁଙ୍କ ସହିତ ମୁଁ ଏସବୁ ଯାହା ବି କରୁଛି ଭୁଲ କରୁଛି ମା। ସେ ମୋତେ ବହୁତ ବିଶ୍ୱାସ କରୁଛନ୍ତି, ଆଉ ତା ବଦଳରେ ମୁଁ ତାଙ୍କୁ ଧୋକା ଦଉଛି। ମତେ ଏଥିପାଇଁ ନିଜକୁ ବଡ଼ ଦୋଷୀ ଦୋଷୀ ଲାଗୁଛି ମା। ମୋର ତ ଇଚ୍ଛା ହଉଛି ଧାଇଁ ଯାଇ ଜେଜେଙ୍କୁ ପଚାରି ଦିଅନ୍ତି, ମତେ ବିଜୟଲକ୍ଷ୍ମୀ ସଜେଇ ଏଇଠିକି ସେ ଯୋଉ ପଠେଇ ଦେଇଛନ୍ତି। ଏଥିରେ ମୁଁ ଧୀରେ ଧୀରେ ମୋ ଲକ୍ଷ୍ୟ ତ ହାସିଲ କରୁଛି ସତ, କିନ୍ତୁ ୟା ଭିତରେ ରହି ମୁଁ ଖୁବ୍ ଅଣନିଶ୍ୱାସୀ ହେଇ ପଡ଼ିଲିଣି। ମତେ ଏଇଠି ଏତେ ମିଛ କହିବାକୁ ପଡୁଛି ଯେ ମୁଁ ବେଳେବେଳେ ମୋ ନିଜକୁ ମଧ୍ୟ ଭୁଲି ଯାଉଛି।
ତୋ ଧ୍ୟାନ କୋଉଠି ଆଉ ତୁ କୋଉଠି ପାଣି ଢାଳୁଛୁ ବିଜୟଲକ୍ଷ୍ମୀ? ଦେଖିକି ଚଉରାରେ ପାଣି ଦଉ ଦଉ ତୁ ନହେଲେ ନିଜେ ସେ ପାଣିରେ ଭିଜିଯିବୁ। ତୁ ଯୋଉ କାମ ପାଇଁ ଏଠିକି ଆସିଥିଲୁ ଏ ପର୍ଯ୍ୟନ୍ତ ସେ କାମ ଆରମ୍ଭ ବି ତ କରିନୁ।
ମାନେ?
ଦେଖ, ତୁ ଚଉରାରେ ପାଣି ଦେବା ବଦଳରେ କୋଉଠି ପାଣି ପକଉଛୁ। ଛାଡ଼, ମୁଁ ପାଣି ଦେଇ ଦଉଛି।
ନାଇଁ ବେଇଲେ, ମୁଁ ପାଣି ଦେଇ ଦଉଛି, ତମେ କାଣେ ବ୍ୟସ୍ତ ହବ?
ଯୋଉ କାମ ତୋ ହାତରେ ହଉନି ସେ କାମ କରନି, ଧରା ପଡ଼ିଯିବୁ।
କିନ୍ତୁ ଇଏ ତ ବହୁତ ସହଜ କାମ ହେ।
ସହଜ ଦେଖାଯାଉଛି, କିନ୍ତୁ ସହଜ ନୁହେଁ। ତୋ ଆଖିର ଲୁହ କହିଦଉଛି ତୁ ଏଠି ବହୁତ କଷ୍ଟରେ କାମ କରୁଛୁ।
ନାଇଁ ବେଇଲେ, ସତ କଥା କ'ଣ କି ମୋ ଜେଜେମା ମୋତେ ବହୁତ ଭଲ ପାଇବା ଦେଇକି ବଢ଼େଇଛି, ଆଉ ସିଏ ଏବେ ଏଇଠି ନାହିଁ, ସେଇଥିପାଇଁ ମୋତେ ତା କଥା ବହୁତ ମନେ ପଡୁଛି। ମୁଁ ଯଦି ଘରେ ରହିକି କାନ୍ଦିଥାନ୍ତି ତାହେଲେ ସମସ୍ତଙ୍କୁ ସନ୍ଦେହ ହେଇଥାନ୍ତା, ସେଇଥିପାଇଁ ମୁଁ ଏଇଠିକୁ ଆସିକି କାନ୍ଦିଲି।
ମତେ କ୍ଷମା କରିଦେ, ମୋ ପାଇଁ ତତେ ବହୁତ କଷ୍ଟ ସହିବାକୁ ପଡୁଛି।
ନାଇଁ, ତମେ ମତେ ଏଇଠିକୁ ଆଣିଛ ହେଥିଲାଗି ମୁଁ ତମ ପାଖେ ଋଣୀ ହେ। ନାଇଁ ବେଇଲେ, ସେ କଥା କ'ଣ କି ମୁଁ ଏଇଠିକୁ ଆଇଲି ସେଥିଲାଗି ତ ମୁଁ ଏତେ ପଇସା ପାଇପାରିଲି ନା। ଗାଁରେ ଥିଲେ କ'ଣ ଶୁଖୁଆ ବିକିକି ମୁଁ ଏତେ ପଇସା କେବେ ପାଇପାରିଥାନ୍ତି କି?
ବାସ୍ ବାସ୍, ତୁ ଚୁପ୍ ହେଇଯା। ତୋ କଷ୍ଟ ଦେଖି ମୁଁ ସହିପାରୁନି ଦୃଷ୍ଟି।
ସେ ବିଜୟଲକ୍ଷ୍ମୀ କେବେ ବି ମୋ ସାଙ୍ଗ ହେଇପାରିବନି। ଏକଥା ଭାଇଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି କାହିଁକି କେଜାଣି। ତମେ ଟିକେ କଥା ମମିଙ୍କୁ ପଚାର ନା, ସେ ଝିଅ କ'ଣ ସତରେ ମୋ ସାଙ୍ଗ? ଏକଥା ମମି ନିଶ୍ଚୟ ଜାଣିଥିବେ। ଆଉ ହଁ, ମତେ ସେ ବିଜୟଲକ୍ଷ୍ମୀ ଉପରେ ନା ଡାଉଟ୍ ଆସୁଛି। ତମେ ମମିଙ୍କ ଠାରୁ ସେ ବିଜୟଲକ୍ଷ୍ମୀର ଆଡ୍ରେସ୍ ଆଉ ଆଇଡେଣ୍ଟିଟି ପ୍ରୁଫ୍ ମାଗିକି ରଖିଥାଅ, କାହିଁକି ନା ଆମେ ଯେତେବେଳେ କୋଉ କାମ ବାଲିକି ବି କାମ ଦିଅନ୍ତି ନା, ସେତେବେଳେ ତାର ଆଇଡେଣ୍ଟିଟି ପ୍ରୁଫ୍ ବି ମାଗିକି ରଖନ୍ତି। ଯଦି ସତରେ ଏ ଝିଅ ଫ୍ରଡ୍ ହେଇଥିବ, ତାହେଲେ ଯଦି ସେ କେତେବେଳେ ଆମର କ୍ଷତି କରିବାକୁ ଚେଷ୍ଟା କରିବ, ସେତେବେଳେ ଆମେ କ'ଣ କରିବା? ତମେ ମୋ କଥା ଶୁଣୁଛ ନା? ଦୀପୁ, କ'ଣ ଭାବୁଛ?
କାହିଁ ଚିଲଉଛ? କାହିଁ ବିରକ୍ତ କରୁଛ ମୋତେ?
ମୁଁ ତମକୁ ବିରକ୍ତ କରୁଛି?
ଆଉ ନୁହେଁ ତ କ'ଣ? ହଁ, ଦୃଷ୍ଟି ଭାଉଜଙ୍କୁ ତମେ ତମ ସାଙ୍ଗ ବୋଲି କହୁଥିଲ ନା? ଏଇ ତମ ସାଙ୍ଗ ପଣିଆ? ହଁ ସୁନନ୍ଦା, ଲୋକଙ୍କ ଉପରେ ତମେ ବିଶ୍ୱାସ କରିପାରୁନ, ସମସ୍ତଙ୍କୁ ସନ୍ଦେହ ନଜର ଦେଖୁଛ। ଟିକେ ଲୋକଙ୍କ ଉପରେ ଭରସା କରିବା ଶିଖ। ସମୟ ଆସିଲେ କିଏ ଠିକ୍ କିଏ ଭୁଲ ସମୟ ଆପେ ଜଣେଇଦେବ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।